ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାବାସୀଙ୍କ ପାଇଁ ଆସିଯାଇଛି ଖୁସି ଖବର। ଯଦି ଆପଣ କେଉଁଠୁ ବି ଶୁଣିଛନ୍ତି ଯେ ସରକାର ଦେଉଛନ୍ତି ସହରାଞ୍ଚଳର ଗରିବଙ୍କୁ 2.5 ଲକ୍ଷ ଟଙ୍କା, ଏ କଥା କ'ଣ ସତ? ହଁ ଆଜ୍ଞା, ଏ କଥା ସମ୍ପୂର୍ଣ୍ଣ ରୂପରେ ସତ। ତେବେ ଯଦି ଏ କଥା ସମ୍ପୂର୍ଣ୍ଣ ରୂପରେ ସତ, ଚାଲନ୍ତୁ ତାହେଲେ ୟାର ସମ୍ପୂର୍ଣ୍ଣ ଅପଡେଟ୍କୁ ଆମେ ଦେଖିନେବା। ଆଉ ଯଦି ଏଥିରେ ଏଇ ଯେଉଁ 2.5 ଲକ୍ଷ ଟଙ୍କା ସରକାର ଦେଉଛନ୍ତି, ୟାକୁ ପାଇବା ପାଇଁ ଆମେ ଯୋଗ୍ୟ ହେଇଥିବା, ତାହେଲେ ଏ ଟଙ୍କାକୁ ଆମେ ମଧ୍ୟ ଆଣିପାରିବା। ତ ଆମର ଅପଡେଟ୍ ଅନୁସାରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ହେଡ଼ଲାଇନ୍ ଦେଖେଇବି। ହେଡ଼ଲାଇନ୍ରେ ଆମର ରହିଛି କ'ଣ ନା 76 ସହରାଞ୍ଚଳ ଗରିବକୁ ମିଳିବ 5328 ଘର। ଓକେ, ତ କ'ଣ ରହିଛି ହେଡ଼ଲାଇନ୍ ନା ଘର ମିଳିବ କେତେଟା ନା 5328ଟା। କେଉଁଠିକାର ଲୋକଙ୍କୁ ଦିଆଯିବ ନା ଆମର ଟୋଟାଲ 76ଟା ସହରରେ ରହୁଥିବା ଗରିବ ଲୋକଙ୍କୁ ଏ ଘର ଦିଆଯିବ। ଓକେ, ଏତିକି ତ ଆମେ ଜାଣିଗଲେ। ବାକି ତଳେ ଆଉ ଗୋଟେ ଲାଇନ୍ ମଧ୍ୟ ରହିଛି, ଯେଉଁ ଲାଇନ୍ଟା କି ଆମେ ତଳେ ଯେଉଁ ଅପଡେଟ୍ ଆସିଛି ସେ ଅପଡେଟ୍କୁ ଯାଇକି ଏ ଲାଇନ୍ଟାକୁ ବୁଝିବା। ତ ଆମର ଅପଡେଟ୍ ଅନୁସାରେ ଦେଖିପାରୁଥିବେ, ବର୍ଷପୂର୍ତ୍ତି ଉପଲକ୍ଷେ, ବର୍ଷପୂର୍ତ୍ତି ତାମାନେ ବର୍ତ୍ତମାନ ଆମର ଯେଉଁ ସରକାର ଓଡ଼ିଶାରେ ଶାସନ କରୁଛନ୍ତି, ସେ ଗୋଟିଏ ବର୍ଷ ହେଲା ଯେହେତୁ ଏଠି ସରକାରରେ ଶାସନ କଲେ, ଏବେ ଯେହେତୁ ତାଙ୍କର ଗୋଟିଏ ବର୍ଷ ପୂରଣ ହେବା ପାଇଁ ଯାଉଛି, ତେଣୁ ସେ ଲୋକମାନଙ୍କୁ ଖୁସିରେ ଗିଫ୍ଟ ଦେଉଛନ୍ତି। ଆଉ ସେ ଗିଫ୍ଟଟା ହେଉଛି ଘର, ଯେଉଁଟାକି ଆମର ସହରରେ ରହୁଥିବା ଗରିବ ଲୋକମାନଙ୍କୁ ସେ ଗିଫ୍ଟ ସିଏ ଦେଉଛନ୍ତି। ଓକେ, ତ ଟୋଟାଲ ଉପରେ 76ଟି ସହରାଞ୍ଚଳରେ 5328 ଜଣଙ୍କୁ ଘର ବଣ୍ଟା ହେବ। ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରି ଘର କାର୍ଯ୍ୟାଦେଶ ବାଣ୍ଟିବାକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସମସ୍ତ ମହାନଗର ନିଗମ କମିଶନର, ମ୍ୟୁନିସିପାଲିଟି ଓ ଏନ୍ଏସିର ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ କୁହାଯାଇଛି ଯେ ମାର୍ଚ୍ଚ 20ରେ ବସିଥିବା ପ୍ରଥମ କେନ୍ଦ୍ରୀୟ ଓ ତଦାରଖ କମିଟିର ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ସହରାଞ୍ଚଳର ଗରିବ ଲୋକମାନେ ଯେପରି ନିଜ ପାଇଁ ଘର ନିର୍ମାଣ କରିପାରିବେ, ସେଥିପାଇଁ ଏହି ସହାୟତା ପ୍ରଦାନ କରାଯିବ। 5ଟି କିସ୍ତିରେ 2.5 ଲକ୍ଷ ଟଙ୍କା, ତାମାନେ ଯେଉଁ 2.5 ଲକ୍ଷ ଟଙ୍କାଟା ଆପଣ ପାଇବେ ସେଇଟା 5 ଥରରେ ଆପଣମାନଙ୍କୁ ଦିଆଯିବ। 5ଟି କିସ୍ତିରେ 2.5 ଲକ୍ଷ ଟଙ୍କା ପ୍ରଦାନ କରାଯିବାକୁ ଥିବାବେଳେ ନିୟମ ଅନୁଯାୟୀ ଏଥିପାଇଁ କେନ୍ଦ୍ର ସରକାର 1,50,000 ଟଙ୍କା ଏବଂ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ପ୍ରଦାନ କରିବେ। ଓକେ, ଏଥିପାଇଁ ପୂର୍ବରୁ ହିତାଧିକାରୀଙ୍କ ଜିଓ ଟ୍ୟାଗିଂ ଶେଷ କରି, ଜିଓ ଟ୍ୟାଗିଂ ମାନେ ଯାହା ଯେମିତି ଲିଷ୍ଟ କରିବା କଥା ସେଟାକୁ ଶେଷ କରିକି କାର୍ଯ୍ୟାଦେଶ ସହ ପ୍ରଥମ କିସ୍ତିରେ 10,000 ଟଙ୍କା ପ୍ରଦାନ କରାଯିବ। ଯେଉଁଟା 5 ଥରରେ ଆପଣମାନଙ୍କୁ ଯେଉଁ 2,50,000 ଟଙ୍କା ଦିଆହେବ, ତା ଭିତରୁ ପ୍ରଥମରେ ହିଁ ଆପଣମାନଙ୍କୁ କାର୍ଯ୍ୟଟା ଆରମ୍ଭ କରିବା ପାଇଁ 10,000 ଟଙ୍କା ଦିଆଯିବ। ଏହାପରେ ଦ୍ୱିତୀୟ କିସ୍ତିରେ, ଦ୍ୱିତୀୟ କିସ୍ତି କେତେବେଳେ ଦିଆହେବ ନା ଯେତେବେଳେ ମୂଳଦୁଆ ପଡ଼ିବ ଘରର ସେତେବେଳେ ଦିଆଯିବ ପୁଣି 50,000 ଟଙ୍କା। ପୁଣି ଆପଣମାନଙ୍କୁ ତୃତୀୟ କିସ୍ତି ଆଉଥରେ ଦିଆହେବ। ସେ ତୃତୀୟ କିସ୍ତିରେ ଆପଣମାନଙ୍କୁ 70,000 ଟଙ୍କା ଦିଆହେବ, ଯେଉଁଟାକି ଆପଣମାନଙ୍କର ଘରର ଲିଟେଲିଂ ଢଳେଇ ପଡ଼ିଲା ପରେ ଦିଆଯିବ। ତାପରେ ଆପଣମାନଙ୍କର ଆସିଲା ଚତୁର୍ଥ କିସ୍ତି। ଚତୁର୍ଥ କିସ୍ତିରେ ମଧ୍ୟ ଆପଣମାନଙ୍କୁ ପୁଣି ଥରେ 70,000 ଟଙ୍କା ଦିଆହେବ, ଯେଉଁଟାକି ଛାତ ଢଳେଇ ପଡ଼ିବା ପରେ ଆପଣମାନଙ୍କୁ ଦିଆଯିବ। ପୁଣି ଆପଣମାନଙ୍କର ପଞ୍ଚମ କିସ୍ତିରେ ଆପଣମାନଙ୍କୁ 50,000 ଟଙ୍କା ଦିଆଯିବ, ଯେଉଁଟାକି ଶେଷ କିସ୍ତିଟା। ସେଇଟା କେତେବେଳେ ଦିଆହେବ ନା ଘର ନିର୍ମାଣ ଶେଷ ହୋଇ ଫଳକ ଲାଗିବା ପରେ। ଫଳକ ମାନେ ଗୋଟେ ସାଇନ୍ ବୋର୍ଡ଼ଟେ ଆପଣମାନଙ୍କୁ ଲଗାଇବାକୁ ପଡ଼ିବ, ଯେହେତୁ ସରକାର ଆପଣମାନଙ୍କୁ ଟଙ୍କା ଦେଇଛନ୍ତି ଘର କରିବା ପାଇଁ। ସେଇ ସବୁ କାମ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କୁ ଯେଉଁ ଲାଷ୍ଟ କିସ୍ତିଟା ରହିଛି ସେଟା 50,000 ଟଙ୍କା ମିଳିବ। ଏଇଭଳି ଭାବରେ ସମସ୍ତ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବ। କାର୍ଯ୍ୟାଦେଶ ପାଇବାର 12ରୁ 18 ମାସରେ ହିତାଧିକାରୀ ଯେପରି ଘର ନିର୍ମାଣ ଶେଷ କରିବେ ତାର ସ୍ଥାନୀୟ ଅଧିକାରୀ ତଦାରଖ କରିବେ। ତ ଆପଣମାନଙ୍କର ଘରଟା ଏମିତି ନାହିଁ ଯେ ଆରମ୍ଭ ହେବ ଆଉ ଶେଷ ହେଇପାରିବନି। ଘର ନିଶ୍ଚିତ ଭାବରେ ଶେଷ ହେବ ଆପଣଙ୍କର 12ରୁ 18 ମାସ, ମାନେ ଗୋଟେ ବର୍ଷରୁ 1.5 ବର୍ଷ ଭିତରେ ଯେମିତି ହେଲେ ଆପଣଙ୍କ ଘର କାମ ଶେଷ ହେବ। ଆଉ ସେଇ ଘର କାମ ଶେଷ ହେଲା କି ନାହିଁ ଆପଣଙ୍କର ସ୍ଥାନୀୟ ଅଧିକାରୀ ଯିଏ ଦାୟିତ୍ୱରେ ରହିଥିବେ ସିଏ ସେଇଟାକୁ ତଦାରଖ କରିବେ ବା ଦେଖାଦେଖି କରିବେ। ଯଦି ଧାର୍ଯ୍ୟ ସମୟରେ ଘର ଶେଷ ନ ହେବ ତେବେ କାର୍ଯ୍ୟାଦେଶ ରଦ୍ଦ କରି ଆବଣ୍ଟନ ହୋଇଥିବା ସମସ୍ତ ଟଙ୍କା ଫେରସ୍ତ ପାଇଁ ପଦକ୍ଷେପ ନେବେ। ତାମାନେ କୌଣସି ଲୋକ ଯଦି ଅଯୋଗ୍ୟ ହିତାଧିକାରୀ ହେଇଥିବେ, ତାଙ୍କର ଯଦି ଘର ଦରକାର ନଥିବ, ସେ ତାଙ୍କ ଘରଟାକୁ ଯଦି କରୁନଥିବେ, ତାହେଲେ 12ରୁ 18 ମାସରେ ଶେଷ ହେବା ପାଇଁ ଯେଉଁ ଟାର୍ଗେଟ୍ ରହିଛି ସେ ଯଦି ସେଟା କରିବେନି ତାହେଲେ ତାଙ୍କଠୁ ସେ ଟଙ୍କା ଫେରସ୍ତ ନେଇଯିବେ ସରକାର।
ଯଦି 4 ମାସରେ ହିତାଧିକାରୀ ଘର ନିର୍ମାଣ ଶେଷ କରିବେ, ଆମର ଟାର୍ଗେଟ୍ ଦିଆହେଇଛି କେତେ ନା 12ରୁ 18 ମାସ, ମାନେ ଗୋଟେ ବର୍ଷରୁ 1.5 ବର୍ଷ ଭିତରେ ଆପଣ ଘରଟାକୁ ସରେଇବେ ବୋଲି। କିନ୍ତୁ ଯଦି କୌଣସି ବ୍ୟକ୍ତି ତାର ଘର ଟୋଟାଲ କାମ 4 ମାସରେ ସରେଇ ଦେଲେ, ତାହେଲେ ଘର ନିର୍ମାଣ ଶେଷ କରିବେ, ତେବେ ପ୍ରୋତ୍ସାହନ ରାଶି ବାବଦରେ ତାକୁ ଏକ୍ସଟ୍ରା ଆଉ 20,000 ଟଙ୍କା ମିଳିବ। ଓକେ, ମନେ ରଖନ୍ତୁ, ଆପଣଙ୍କର ଘର କାମଟା ଯଦି ଆପଣ 4 ମାସରେ ଶେଷ କରିଦେଉଛନ୍ତି, ସରକାର କହିଛନ୍ତି ମାନେ 12 ମାସରୁ 18 ମାସ, କିନ୍ତୁ ଆପଣ ଯଦି ଜମା 4 ମାସରେ ଶେଷ କରିଦେବେ, ତାହେଲେ ଆପଣମାନଙ୍କୁ ଏକ୍ସଟ୍ରା ଆହୁରି 20,000 ଟଙ୍କା ମିଳିବ। ଏବଂ 6 ମାସରେ ଯଦି ଘର ଶେଷ କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଏକ୍ସଟ୍ରା ଆହୁରି 10,000 ଟଙ୍କା ମିଳିବ। ଓକେ, ତ ଲାଷ୍ଟ କଥାଟା ପୁଣି ଥରେ ବୁଝନ୍ତୁ, ସରକାରଙ୍କର ଟାର୍ଗେଟ୍ ହେଉଛି 12ରୁ 18 ମାସ, ମାନେ ଗୋଟେ ବର୍ଷରୁ 1.5 ବର୍ଷ ଭିତରେ ଆପଣ ଯେମିତି ହେଲେ ଆପଣଙ୍କର ଘର କାମଟା ଶେଷ କରିବେ। ଆଉ ଯେଉଁ ଲୋକ ତା ଘର କାମ ଶେଷ କରିବନି, ସେଥିରୁ ସ୍ପଷ୍ଟ ହେଇଯିବ ଯେ ତାର ଘର ଦରକାର ନାହିଁ। ସେଇଥିପାଇଁ ସରକାର ତାକୁ ଦେଇଥିବା ଟଙ୍କା ସବୁ ଫେରସ୍ତ ମଧ୍ୟ ନେଇଯିବେ। ଇଏ ତ ଗୋଟେ କଥା। ବାକି ଯିଏ ଜଲ୍ଦି ଜଲ୍ଦି ଘରକୁ କାମ ଶେଷ କରିକି ମାତ୍ର 4 ମାସରେ ଶେଷ କରିଦେବ, ତାକୁ ଏକ୍ସଟ୍ରା 20,000 ମିଳିବ। ଆଉ ଯିଏ 6 ମାସରେ ଶେଷ କରିଦେବ, ତାକୁ ଏକ୍ସଟ୍ରା ଆଉ 10,000 ଟଙ୍କା ମିଳିବ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଏ ଭିଡ଼ିଓକୁ ଆମେ ସମସ୍ତଙ୍କ ସହିତ ସେୟାର କରିବା। ଗୋଟେ ଟଙ୍କା ନାହିଁ, 2 ଟଙ୍କା ନାହିଁ, 2.5 ଲକ୍ଷ ଟଙ୍କା କହିଲେ କିଛି କମ୍ ଟଙ୍କା ନାହିଁ, ଯେଉଁଟାକି ସହରାଞ୍ଚଳର ଗରିବକୁ ସରକାର ଦେଉଛନ୍ତି। ତେଣୁ ଆମେ ଭିଡ଼ିଓକୁ ସେୟାର କରିବା, ଯେମିତିକି ସମସ୍ତେ ଏ ଯୋଜନାରେ ଅନ୍ତର୍ଭୁକ୍ତ ହେଇକି ଏ ଟଙ୍କାକୁ ଆଣିପାରିବେ। ତା ଛଡ଼ା ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିବା। Thank you.